ସରିଲା finally packing. Let's go. Bye.
Bye.
Hello everyone, good morning. Good morning, जो भी टाइम ଦେଖୁଥା, good morning, good evening. Welcome to our channel, The Odia Couple. ମୁଁ ହେଲି ମୌସୁମୀ। ବହୁତ ଦିନ ପରେ ଆଜି ଫାଇନାଲି ବ୍ଲଗିଂ କରୁଛୁ। ମାନେ ମଝିରେ ତ ଆସିଥିଲା ଫର୍ମାଲ ବାଲା ବ୍ଲଗ୍, ଯଦି ଦେଖିନାହାନ୍ତି ମୁଁ ଏଇଠି କୋଉଠି ଗୋଟେ ମେନସନ୍ କରିଦେବି। ଆକ୍ଚୁଆଲି ସେ ବ୍ଲଗ୍ରେ ମୁଁ ନଥିଲି, ମୋର ଦେହ ଖରାପ ଥିଲା, ମୁଁ ଯାଇନଥିଲି। ଫାଇନାଲି ଆମେ ଏତେ ଦିନ ପରେ, ମାନେ ଅଲମୋଷ୍ଟ ମନାଲି ପରେ ହିଁ ଏଇଟା ଆମେ ଏତେ ଦିନ ପରେ ଗୋଟେ ଲଙ୍ଗ୍ ଟ୍ରିପ୍ ପୁଣି ଷ୍ଟାର୍ଟ କଲୁ। ଆମେ ପ୍ଲାନ୍ କରୁଛୁ ଏବେ ଆମେ ଯିବୁ ବଦ୍ରିନାଥ, କେଦାରନାଥ, ହରିଦ୍ୱାର, ଏଇ ସବୁ ପ୍ଲେସ୍ ବୁଲିକି ଆସିବୁ ବୋଲି ଭାବିଛୁ। ତ ଆକ୍ଚୁଆଲି ଆଜି ସଣ୍ଡେ, ଆମେ ନେକ୍ସଟ ସାଟର୍ଡେ ଆମେ ବାହାରିକି ଯାଉଛୁ। ତ ମଣ୍ଡେ ଟୁ ଫ୍ରାଇଡେ ଯେହେତୁ ଅଫିସ୍ ଅଛି, ତ ଆଜି ମୁଁ ବସିକି ସବୁ ପ୍ୟାକିଂ ୱ୍ୟାକିଂ ସବୁ କାମ ଆଜି ସାରିବି। ତ ସେଇଥିପାଇଁ ଭାବିଲି କି ଚାଲ ଗୋଟେ ପ୍ୟାକିଂ ଭିଡ଼ିଓ କରିଦେବା। ତ ଚାଲନ୍ତୁ ପ୍ୟାକିଂ କରିଦେବା ଆଜି, ଆଉ ଗୋଟେ ପ୍ୟାକିଂ ଭିଡ଼ିଓ ବି ବନେଇଦେବା। Let's start the video. ଚାଲନ୍ତୁ ତାହେଲେ ପ୍ୟାକିଂ ଷ୍ଟାର୍ଟ କରିବା। ସବୁ ଡ୍ରେସ୍ ସଜେଇକି ରଖିଦେଇଛି, କେଉଁ ଡ୍ରେସ୍ ସହିତ କ'ଣ ସବୁ ଜୁଏଲାରୀ ପିନ୍ଧିବି, ବେଲ୍ଟ, ବ୍ୟାଗ୍, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଭଳିଆ ସବୁ ପ୍ୟାକିଂ ବ୍ୟାଗ୍ ହେବ ଯଦି ଏଗୁଡ଼ା କିଣିବା। ଆମେ ତ ଆମାଜନରୁ ଆଣିଥିଲୁ, ହେବ ଯଦି ଲିଙ୍କ୍ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି। ଏଇଟା ବହୁତ ହି ଇଜି, ଆଉ ଯେତେବେଳେ କନଷ୍ଟାଣ୍ଟଲି ତମର ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଟ୍ରାଭେଲ୍ କରିବାର ଥିବ, ଏଇଟା ମଷ୍ଟ ଇମ୍ପୋର୍ଟାଣ୍ଟ। ଏଇଥିରେ ସବୁ ପ୍ୟାକ୍ କରିଦେବ, ଯେଉଁଗୁଡ଼ା ୟୁଜ୍ କରିବାର ଅଛି ଏଇଟା ଖୋଲିକି ୟୁଜ୍ କରିବ, ପୁଣି ପ୍ୟାକ୍ କରିଦେବ। ଇଜି ଟୁ କ୍ୟାରି, ଆଉ ଜିନିଷ ବି ବହୁତ ମାନେ ସଜେଇକି ରହିବ, ବାରମ୍ବାର ଏପଟ ସେପଟ ହେବାର ନାହିଁ। ଏଇଟା ତା ଭିତରେ ଏମିତି ଢେର ସାରା ବହୁତ ସାରା ଆସୁଛି, ତାକି ମେକଅପ୍ ପାଉଚ୍ ହେଇଯିବ ତମର, ୱାସରୁମ୍ର ତମ ସାମ୍ପୁ ହେରିକା ବି ୟା ଭିତରେ ରହିଯିବ, ବହୁତ ସାରା ଏଇଭଳିଆ ପ୍ୟାକେଜ୍ ଆସୁଛି। ତ ଚାଲନ୍ତୁ ପ୍ୟାକିଂ ଷ୍ଟାର୍ଟ କରିବା। ତ ଆମେ ମେନଲି ଏଇ ଯେଉଁ ଟ୍ରିପ୍ଟା ଆମେ କରୁଛୁ, ପ୍ରାୟ ଆମେ ସବୁ ମନ୍ଦିର ଏସବୁ ଜାଗା ଯାଉଛୁ। ତ କ'ଣ କରିଛି ନା ମୁଁ ବହୁତ ସାରା ଏଥନିକ୍ ଡ୍ରେସ୍ ନେଇଛି। ଆଉ ଆମେ ଯେଉଁ କେଦାରନାଥ ମେନ୍ ଟ୍ରେକିଂ କରୁଛୁ, ତା ପାଇଁ ଟ୍ରାକ୍ ପ୍ୟାଣ୍ଟ ମଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଆମେ କ'ଣ କରୁଛୁ, ଆମେ କେଦାରନାଥ ଉପରେ ଗୋଟେ ଦିନ ଷ୍ଟେ କରିବୁ। ତ ତା ପାଇଁ ଯଦି ବି ଆପଣଙ୍କର ବି ସେମିତିଆ ପ୍ଲାନ୍ ଥିବ କି ଉପରେ ଷ୍ଟେ କରିବା କି କ'ଣ, ତ ତା ପାଇଁ ମଷ୍ଟ ଇମ୍ପୋର୍ଟାଣ୍ଟ ଆପଣ କ'ଣ ନେବେ ନା ଥର୍ମାଲ। ଥର୍ମାଲଟା ବହୁତ ହି ନିଡେଡ଼, କାରଣ ଉପରେ କିନ୍ତୁ ଏବେ ବି ଦେଖାଉଛି ନା 1-2 ଟେମ୍ପରେଚର ଏମିତି। ହଁ, ତ 1-2 ଟେମ୍ପରେଚର ରହୁଛି ନା ରାତିରେ, ତ ମାନେ ଥର୍ମାଲ ମଷ୍ଟ। ଆଉ ଯଦି ଆମ ଭଳିଆ ଚାଲିକି ଯିବାର ପ୍ଲାନ୍ କରୁଛି, ଆମେ ଏବେ ଯାଏଁ ତ ପ୍ଲାନ୍ କରୁଛୁ ଚାଲିକି ଯିବୁ ବୋଲି, ଆଗକୁ କ'ଣ ହବ କ'ଣ ନାହିଁ କେଜାଣି, କିନ୍ତୁ ଯଦି ଚାଲିକି ଯିବାର ପ୍ଲାନ୍ କରୁଛନ୍ତି, ମଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରାକ୍ ପ୍ୟାଣ୍ଟ। ଆଉ ଆମେ କେଦାରନାଥରେ ପହଞ୍ଚିକି ସେ ଉପରେ ଆମେ ପ୍ଲାନ୍ କରୁଛୁ ଆହୁରି ଉପରକୁ ଯିବୁ ବୋଲି।
भाईजान, कुछ ज्यादा नहीं हो गया ये? मतलब कुछ
ତ ସେଇଥିପାଇଁ ବି ଟ୍ରାକ୍ ପ୍ୟାଣ୍ଟ, ସୁ, ଥର୍ମାଲ, ସକ୍ସ, କ୍ୟାପ୍ ଏଇସବୁ ମଷ୍ଟ ଇମ୍ପୋର୍ଟାଣ୍ଟ। ସାଲୱାର, ଏଥନିକ୍ ଡ୍ରେସ୍ ଏସବୁ ତ ମାନେ ନେବେ ହିଁ, ବଟ୍ ସେଇଟା not ଅ ମ୍ୟାଣ୍ଡେଟରୀ, ଏଇଟା ବଟ୍ ମ୍ୟାଣ୍ଡେଟରୀ। ତ ମୁଁ କ'ଣ କରିଛି ନା ଏଇଟା ଗୋଟେ H&Mର ଏଇଟା ଗୋଟେ ଟପ୍ଟେ ମଗେଇ ଦେଇଛି ହେଲା। ଏଇ ବ୍ଲାକ୍ ଟପ୍କୁ ମୁଁ ପ୍ଲାନ୍ କରିଛି ଏଇ ବାଲା ଟ୍ରାକ୍ ପ୍ୟାଣ୍ଟ ସହିତ ପିନ୍ଧିବି ବୋଲି। ଏଇଟା ହେଲା ମୋର ଗୋଟେ ଦିନ ଟ୍ରାକିଂର ଗୋଟେ ଆଉଟଫିଟ୍। ଆଉ ଗୋଟେ ଆଉଟଫିଟ୍ ହେଉଛି ଏଇଟା, ହେଉଛି ଗୋଟେ ମୋର ଜିମ୍ କ୍ଲଥଟା, ଡିକାଥଲନ୍ରୁ ଏଇଟା ମୁଁ ଆଣିଥିଲି। ତ ଏଇ ହ୍ୱାଇଟ୍ ଟପ୍ ସହିତ ଏଇ ବାଲା ପ୍ୟାଣ୍ଟଟା, ବ୍ଲାକ୍ ପ୍ୟାଣ୍ଟ, ଏଇଟା ମୁଁ ଗୋଟେ 2 ଦିନ ଏଇଟା ପିନ୍ଧିବି ବୋଲି ଭାବିଛି। ଆଉ ରିଟର୍ନ କଲା ଦିନ ଏଇ ସେମ୍ ଅଲ୍ଟରନେଟିଭ୍ କୋଉଟା ଗୋଟେ ପିନ୍ଧିବି ପୁଣି ଆଉଥରେ। ତ ଆଉ କେତେଟା ମୁଁ ଏଥନିକ୍ ଡ୍ରେସ୍ ନେଇଯାଇଛି, because ମନ୍ଦିର ଭଳିଆ ଜାଗା ନା ପିନ୍ଧିବା ପାଇଁ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ଡ୍ରେସ୍ ନେଇଯାଇଛି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ମିଶୋରେ ଆପଣଙ୍କୁ ବହୁତ ଶସ୍ତାରେ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମିଳିଯିବ। ତ ଏଇଟା ଗୋଟେ ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା କିଛି ସ୍ପନ୍ସର ଭିଡ଼ିଓ ନାହିଁ, ବାସ୍ ମୋତେ ଯୋଉଟା ଭଲ ଲାଗିଲା ମୁଁ ସେଭଳିଆ ଡ୍ରେସ୍ କିଣିଛି।
ये बड़ी अच्छी बात कही आप।
ଆମର ସବୁ ଫଟୋ ଭିଡ଼ିଓ ମୁଁ ଅପଲୋଡ଼ କରିବୁ, ତ ଯଦି କିଛି ବି ଡ୍ରେସ୍ ଭଲ ଲାଗୁଛି କହିବେ, ସବୁ ମୁଁ ମେନସନ୍ କରିଦେବି। ପ୍ରାୟ ମୁଁ ଅନଲାଇନ୍ ହିଁ କିଣିଛି ସବୁ। ତ ଏଇ ଡ୍ରେସ୍ଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍, ଏଇଟା ଗୋଟେ କିଣିଛି, ଭଲ ଲାଗିବ ବୋଲି। ତା ସହିତ ପ୍ୟାଣ୍ଟ ସେଇ simple white colour but multi colour dupatta. ଆଉ କେତେଟା ଡ୍ରେସ୍ ଏମିତି ସିମ୍ପଲ୍ ସିମ୍ପଲ୍ ସଲୱାର ସୁଟ୍ ଗୁଡ଼ାକ ମିନ୍ତ୍ରାରୁ ମୁଁ ଏମିତି ଅର୍ଡ଼ର କରିଛି, ଦେଖିଦେଉଛି। ଏଇଭଳିଆ ସିମ୍ପଲ୍। ମୁଁ ପ୍ରାୟ ଡ୍ରେସ୍ ଟିକେ ସିମ୍ପଲ୍ ପିନ୍ଧିବା ପସନ୍ଦ କରେ, ତ ସେଇଭଳିଆ ହିଁ। ଚିକୁ କ୍ୟାମେରା ପଛରେ ହସୁଛି।
ସବୁ ମିଛ, ମୋହମାୟା।
ଏଇଟା ଗୋଟେ ମଲ୍ଟି କଲର୍ ଆଣିଛି, ତାକି କାଳେ ସେଇଠି ସେଇ ଟେମ୍ପଲ, ସେଇ ଗ୍ରିନେରୀ ସେଟା ସବୁ ତ କାଳେ ମ୍ୟାଚ୍ କରିବ ବୋଲି।
ସେଠି ସବୁ ହ୍ୱାଇଟ୍ ଥିବ, ଗ୍ରିନେରୀ କାହିଁ କୋଉଠି ଥିବ?
ଏମିତି ନର୍ମାଲ ହରିଦ୍ୱାର ଏପଟେ ଗଲା ବେଳକୁ କି ନହେଲେ ବଦ୍ରିନାଥ ପଟେ କେଦାରନାଥରେ ତ ସବୁ ହ୍ୱାଇଟ୍ ଥିବ ନା। ଏଇଟା ସବୁ, ଏଇଟା ମୁଁ ଏମିତି ମିନ୍ତ୍ରାରୁ ଅର୍ଡ଼ର କରିଦେଇଥିଲି ସବୁ। ଆଉ ଗୋଟେ ବେଷ୍ଟ ଟ୍ରିକ୍ କ'ଣ କରିବେ, ଯଦି ହ୍ୱାଇଟ୍ କଲର୍ ଆପଣଙ୍କ ପାଖରେ ସର୍ଟ ଅଛି ତ ବହୁତ ଭଲ କଥା। ଏଇଟା ଚିଙ୍କୁର ସର୍ଟଟା। ଏଇଟା ମୁଁ କ'ଣ କରିବି, ହ୍ୱାଇଟ୍ ସର୍ଟ ସହିତ ଏଇଟା ମୋ ପାଖରେ ଗୋଟେ ଥିଲା ଆଗରୁ, ଏଇଟା ଗୋଟେ କ'ଣ ସ୍କର୍ଟ ଗୋଟେ ଥିଲା ମୋ ପାଖରେ। ତ ଏଇ ସ୍କର୍ଟଟା ସହିତ ଏଇ ହ୍ୱାଇଟ୍ କଲର୍ ସର୍ଟଟା ପିନ୍ଧିବି ଆଉ ଢେର ସାରା ସିଲଭର ଜୁଏଲାରୀ ନେଇଯିବେ। ତ ସିଲଭର ଜୁଏଲାରୀ ହେଲେ କ'ଣ ହେଲେ, ଯେତେ ସିମ୍ପଲ୍ ଡ୍ରେସ୍ ବି ହଉ, ଜୁଏଲାରୀ ଯଦି ପିନ୍ଧଉଛନ୍ତି ତାହେଲେ ସବୁ କଭର୍ ହେଇଯିବ, ମାନେ ଏତେ ସିମ୍ପଲ୍ ଲାଗିବନି ଡ୍ରେସ୍ଟା। ଆଉ ଗୋଟେ ମୁଁ ଗୋଟେ ୱାନ୍ ପିସ୍ ଏଇଟା ନେଇଯାଇଛି। ଏଇ ୱାନ୍ ପିସ୍ଟା ମାନେ ହରିଦ୍ୱାରରେ ପିନ୍ଧିବି ବୋଲି ଭାବିଛି, ନହେଲେ ତ ଆମେ ଶ୍ରୀନଗର ଯାଉଛୁ, ଶ୍ରୀନଗରରେ ବୁଲାବୁଲି କରିବା ପାଇଁ। ତ ମୁଁ ପ୍ଲାନ୍ କରିଛି ଏଇ ବାଲା କଲରଫୁଲ୍ ବାଲା ଗୋଟେ ୱାନ୍ ପିସ୍ ନେଇଯାଇଛି। ଏଇ କଲରଫୁଲ୍ ୱାନ୍ ପିସ୍ ସହିତ ମୁଁ କ'ଣ କରିବି, ଏଇ ସବୁ ଯେଉଁ ସିଲଭର ଜୁଏଲାରୀ ଅଛି, ଏଇ ସିଲଭର ଜୁଏଲାରୀ ଏଇଟା ସହିତ ହାତରେ ପିନ୍ଧିବା ପାଇଁ ଏଇଟା ଇୟରିଙ୍ଗସ୍, ଏଇଟା ଏଗୁଡ଼ାକ ସବୁ ପିନ୍ଧିବି। ତା ସହିତ କ'ଣ କରିବି ନା, ବ୍ଲାକ୍ କଲର୍ ଯଦି ବୁଟ୍ ଅଛି କି ନହେଲେ ହ୍ୱାଇଟ୍ ସ୍ନିକର୍ ଅଛି, ଏମିତି ପିନ୍ଧିଦେବେ, କାରଣ ଆମେ ବହୁତ ଚାଲିବା ନା ଟ୍ରାଭେଲରେ, ତ ସୁଟା ହିଁ ବେଷ୍ଟ, କାରଣ ହିଲ୍ କି ଫ୍ଲାଟ୍ ଚପଲ ପିନ୍ଧିକି ଚାଲି ହେବନି। ତ ଆଜିକାଲି ତ ସେମିତି ପିନ୍ଧୁ ବି ଛନ୍ତି ନା, ତ ଏଗୁଡ଼ାକ ବେଷ୍ଟ ହେବ ବୋଲି ମୁଁ ଭାବିଛି। ହେଉଛି ମୁଁ ମନାଲିରେ ଏଇ ବାଲା ଜ୍ୟାକେଟଟା ଆଣିଥିଲି। ଏଇ ସେ ଏଇଟା ମୁଁ ଡେଲି ସରୋଜିନୀ ନଗର ମାର୍କେଟରୁ ଆଣିଥିଲି। 7000 ଲେଖା ହେଇଛି, କିନ୍ତୁ ଆମେ ଏଇଟା 500 ବୋଧେ ଆଣିଥିଲୁ, କ'ଣ 400, 500। That two ଆମେ ଡେଲିର ନୁହଁ ବୋଲି ସେମାନେ ଜାଣିଦେଲେ, ଆମକୁ ଏତେ ଟଙ୍କା ନେଲେ, ନହେଲେ ତ ସେଇଟା ଆହୁରି କମ୍ ଟଙ୍କାରେ ମିଳିଥାନ୍ତା। ମାନେ ପ୍ରପର୍ ଡେଲିର ଯେଉଁମାନେ ତ ଆହୁରି ବାର୍ଗେନ୍ କରିକି ଆଣୁଥିବେ। ତ ଏଇ ଜ୍ୟାକେଟଟା ମୁଁ ଆଣିଛି। ଏଇ ଜ୍ୟାକେଟଟା ମୁଁ ଭାବିଛି ସେଇଠି ବି ତ ଶୀତ ବହୁତ ରହିବ ନା, ତ ଏମିତି ଲଙ୍ଗ୍ ଜ୍ୟାକେଟ୍ ଆରାମରେ ଟ୍ରାକ୍ ପ୍ୟାଣ୍ଟ ଟପ୍ ସହିତ ପିନ୍ଧି ହେବ। ତ ଏଇଟା ଗୋଟେ ଜ୍ୟାକେଟ୍ ନେବି। ଆଉ ଏଗୁଡ଼ାକ ସକ୍ସ ଗୁଡ଼ାକ ସବୁ ଆମେ ମନାଲିରେ ଥିଲାବେଳେ କିଣିଦେଇଥିଲୁ। ଏଇଟା ଗୋଟେ ଡିକାଥଲନ୍ର ସକ୍ସ, ବାକି ତ ଏଇଠି ସେଇଠି ଲୋକାଲ୍ ମାର୍କେଟରୁ ଆଣିଥିଲୁ। ତ ଏଗୁଡ଼ାକ ସବୁ ସକ୍ସ। ଆଉ ମେନ୍ ଏଇ ସବୁ ଗ୍ଲୋଭ୍ସ ନେଇଯିବେ, କାରଣ ଯଦି ଉପରେ କେଦାରନାଥ ଉପରେ ରହିବାର ପ୍ଲାନ୍ ଅଛି, ଗ୍ଲୋଭ୍ସ ମଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଡିକାଥଲନ୍ରୁ ଆମେ ନେଇ ଆସିଥିଲୁ। ଏଇଟା ଡିକାଥଲନ୍ରୁ, ଏଇଟା ଏମିତି ଲୋକାଲ୍। ଏଇଗୁଡ଼ାକ କ୍ୟାପ୍, ଏଇଗୁଡ଼ାକ ସବୁ ମଷ୍ଟ, ଏଇଟା ସବୁ ପ୍ୟାକ୍ କରିବେ। ଆଉ ଆମେ ମେନଲି ଚାଲିକି ଯିବୁ ବୋଲି ଭାବିଛୁ, ଦେଖାଯାଉ ସେଠି ଚାଲିପାରିବୁ ନା ନାହିଁ, ହାଲତ କେମିତି। ତ ଚାଲିକି ଗଲେ ଦୁଇଟା ଷ୍ଟିକ୍ ନେଇ ଆସିଛୁ। ଏଇଟା ମୁଁ ମୋର ନେଇ ଆସିଛି। ଏଇଟା କେତେ ପଡ଼ିଥିଲା? ଏଇଟା ପଡ଼ିଛି 899 କି ନା 699, 600 ବୋଧେ ନେଲା। ଆଉ ଏଇଟା 900 ନେଲା, ଅଫର୍ ଚାଲିଥିଲା ଡିକାଥଲନ୍ରେ। କିନ୍ତୁ ଏଇଟା ଆମକୁ ସେମିତି, ଏଇଟା 600, ଏଇଟା 900ରେ ଡିକାଥଲନ୍ ଆମେ ଦୁଇଟା ଷ୍ଟିକ୍ ନେଇ ଆସିଛୁ। ଏଇଟା ମାନେ ଟିକେ ଲମ୍ବା କରି ହେଉଛି, ବାହାର କରିଦେଲି ବହୁତ ଜୋରସେ ଟାଣିକି। ତ ଏଇଟା ଏତିକି ଲମ୍ବା ହେଉଛି, ତ ମୋର ହାଇଟ୍ ପାଇଁ ଏଇଟା ଠିକ୍। ମୋର ହାଇଟ୍ 5'3", 5'3", 5'4" ଏଇସବୁ ପାଇଁ ଏତିକି ହାଇଟ୍ର ଠିକ୍। ଏଇଟା ଗୋଟେ ଟିକେ ଟାଇଟ୍ କରିବାକୁ ପଡ଼ିବ, ଏତିକି ପାଇଁ ଠିକ୍। ଏଇଟା ଚିକୁର ହାଇଟ୍ ଆଉ ଟିକେ ଅଧିକ, ତ ସେଇଟା ବଡ଼ ବାଲା ଟିକେ ଆଣିଛି। ତ ମେନ୍ ହେଉଛି ଟ୍ରାକିଂ ପାଇଁ ଆମକୁ ମଷ୍ଟ ଇମ୍ପୋର୍ଟାଣ୍ଟ ଭଲ ସୁ। ତ ମୁଁ ଏଇ ସୁ ଦୁଇଟା ନେଇ ଆସିଥିଲି, ଏଇଟା ଡିକାଥଲନ୍ରୁ। ଏଇଟା ଆମେ ମନାଲି ପାଇଁ ବି ନେଇଥିଲୁ ଏଇ ସୁଟା ହିଁ। ତ ସୁ ଆଉ ଯେହେତୁ ମୁଁ ଗୋଟେ ହିଁ ଟ୍ରଲି ନେଉଛି, ତ କ'ଣ କରିଛି ନା ଏଇ ସୁ ବ୍ୟାଗ୍ ଏଇଗୁଡ଼ା ସବୁ ଆମାଜନରୁ ଅର୍ଡ଼ର କରିଦେଇଥିଲି। ଏଇଟା ସବୁ ଅର୍ଡ଼ର କରିଦେଲି, ଏଇଟା ଆକ୍ଚୁଆଲି ବହୁତ ୟୁଜର୍ ଫ୍ରେଣ୍ଡଲି। ଏଇଟା ସବୁ ଲିଙ୍କ୍ ମୁଁ ମେନସନ୍ କରିଦେବି ଡିସ୍କ୍ରିପ୍ସନରେ। ତ ଏଇଟା କ'ଣ ହେବ ନା, ଡ୍ରେସ୍ ସହିତ ବି ସୁ ରଖିଦେବେ, କିଛି ଅସନା ହେବନି। ଫାଇନାଲି ସବୁ ଜିନିଷ ଏବେ ପ୍ୟାକ୍ କରିକି ଟ୍ରଲିରେ ରଖିଦେବା। ଏଇ ଜ୍ୟାକେଟଟା ତ ମୁଁ ଏମିତି ହିଁ ବାହାରେ ସିମ୍ପଲ୍ ରଖୁଛି, ୟାକୁ କିଛି ଗୋଟେ କଭର୍ ଭିତରେ ପୁରେଇନି। କିନ୍ତୁ ବାକି ସବୁ ଜିନିଷ ଦେଖୁଥିବେ, ଏଇଟା ଯେମିତିକି ସବୁ ମୋର, ଏଇଟା କ'ଣଟା ପ୍ୟାକ୍ କରିଥିଲି ଚିକୁ?
ମୁଁ କେମିତି ଜାଣିବି?
ଏଇଟା ମୁଁ ପ୍ୟାକ୍ କରିଥିଲି ମୋର ସବୁ ଯେଉଁ କ'ଣ କୁହନ୍ତି ଆକୁ, thermal, track pant, top ସବୁ ୟା ଭିତରେ ମୁଁ ପ୍ୟାକ୍ କରିଦେଇଛି ହେଲା। ଆଉ ୟା ଭିତରେ ସବୁ ମୁଁ ମୋର ଜୁଏଲାରୀ ଏମିତି ପ୍ୟାକ୍ କରିଦେଇଛି ହେଲା। ୟା ଭିତରେ ସେମିତି ମେଡ଼ିସିନ ଫେଡ଼ିସିନ ସବୁ ଜିନିଷ ଗୁଡ଼ା ପ୍ୟାକ୍ କରିଦେଇଛି। ମୋର ଡେଲି ୟୁଜ୍ ଡ୍ରେସ୍ ସେଠି ଯାହା ଯେତିକି ପିନ୍ଧିବି ସବୁ ୟା ଭିତରେ ମୁଁ ପ୍ୟାକ୍ କରିଦେଇଛି। ଆଉ ଏଇଟା ହେଲା ମେନ୍ ବଡ଼ ପାଉଚଟା। ୟା ଭିତରେ ସବୁ ସଲୱାର ସୁଟ୍, ସବୁ ଏଥନିକ୍ ଡ୍ରେସ୍, ଯେଉଁ 4-5 ଦିନ ପାଇଁ ଆମେ ଯାଉଛୁ, ସବୁ ୟା ଭିତରେ ହିଁ ପ୍ୟାକ୍ କରିଦେଇଛି। ତ ଏବେ ଖାଲି ୟାକୁ ଏମିତି ହିଁ ପ୍ଲେସ୍ କରିଦେବ, ବହୁତ ହି ଇଜି। ୟା ଭିତରେ ସବୁ ମୋର ସକ୍ସ, ସ୍ୱେଟର, କ୍ୟାପ୍, ଗ୍ଲୋଭ୍ସ ସବୁ ୟା ଭିତରେ ରହିଯାଇଛି। ଯେତିକି ସବୁ ୱିଣ୍ଟର ସବୁ ଏବେ ୟା ଭିତରେ ସଜେଇକି ରଖିଦେବା, ପ୍ୟାକ୍ କରିଦେବା। ପ୍ୟାକିଂ କାମ ଗୋଟେ ସରିଲା ମାନେ ଗୋଟେ ବହୁତ ବଡ଼ ହେଡେକ୍ ସରିଲା। ମୋର ପ୍ୟାକିଂ ସରିଲେ ଆମେ ଚିକୁର ପୁଣି ପ୍ୟାକିଂ ଷ୍ଟାର୍ଟ କରିବୁ।
ନା, ମୁଁ ମୋର କରିଦେବି।
ସୁ ଗୁଡ଼ାକ ସବୁ ମୁଁ ୟା ଭିତରେ ଏମିତି ପ୍ୟାକ୍ କରିଦେଇଛି। ତ ସୁ ବି ଏମିତି ଡ୍ରେସ୍ ସହିତ ଆରାମରେ ମିଶେଇକି ରଖିଦେବ, କିଛି ବି ଅସୁବିଧା ନାହିଁ। ନହେଲେ ତ ସୁ ଯଦି କଭର ନଥାନ୍ତା, ଡ୍ରେସ୍ କୋଉଠି ରଖିବ, ସୁ କୋଉଠି ରଖିବ, ବହୁତ ହି କିଛି କିଛି।
ପିନ୍ଧିକି ଯିବୁ ସେଟା ବାହାର ରଖୁନୁ।
ଯୋଉଟା?
ଯୋଉଟା ପିନ୍ଧିକି ଯିବୁ।
ପିନ୍ଧିକି ଯିବି ଯୋଉଟା, ସେଟା ବାହାରେ ଅଛି ନା, ପ୍ୟାକ୍ କରିନି।
ଆଉ ସୁଜ୍ ନେଇକି ଯାଇଛୁ, ପୁଣି ଏଠି ଆଉ ଗୋଟେ ଅଲଗା ପିନ୍ଧିକି ଯିବୁ?
ହଁ, ହ୍ୱାଇଟ୍ ସ୍ନିକର୍ସ ଗୋଟେ ନେଇକି ଯିବ। ମେନ୍ ତମେ ଯୋଉ ବି ଡ୍ରେସ୍ ନଉଛ ନଉ, ଗୋଟେ ହ୍ୱାଇଟ୍ ସ୍ନିକର ନେଇଯିବ, ସବୁଗୁଡ଼ା ସହିତ ହେବ, କିଛି ଟେନସନ୍ ହିଁ ନେବାର ନାହିଁ। ଡନ୍। ସରିଲା finally packing. Let's go, bye.
Bye.